କେମିତିଗଲା ସେଲଫି ବେବୋଙ୍କ ଜୀବନ? ଅଭିନେତ୍ରୀ ସିମ୍ରନ ସିଂଙ୍କୁ ହତ୍ୟା କରାଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି? ଏବେ ରହସ୍ୟ ଘେରରେ ରହିଛି ଅଭିନେତ୍ରୀଙ୍କ ମୃତ୍ୟୁ। ସମ୍ବଲପୁର ପୋଲିସ ଘଟଣାର ତଦନ୍ତ କରୁଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସମସ୍ତ ତଥ୍ୟ ସାମ୍ନାକୁ ଆସିବ ବୋଲି ବୁର୍ଲା ଏସ୍ଡିପିଓ କହିଛନ୍ତି। ଏହାର ଭିତରେ ଜାରି ହୋଇଛି ସିମ୍ରନଙ୍କ ଭଏସ ଅଡିଓ। ଏହି ଅଡିଓରେ ସେ ନିଜଠୁ, ପରିବାରଠୁ, ଦୁନିଆରୁ ସବୁଦିନ ପାଇଁ ଚାଲିଯିବା କଥା କହିଛନ୍ତି। ବୁର୍ଲା ରାସ୍ତାର ଲକ୍ଷ୍ମୀ ଡୁଙ୍ଗୁରି ନିକଟ ମହାନଦୀ ବ୍ରିଜର 30 ଫୁଟ ତଳୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏ ଘଟଣା ଜଣାପଡ଼ିବା ପରେ ମଧ୍ୟ ଘଟଣାସ୍ଥଳକୁ ଆସିନଥିଲେ ତାଙ୍କ ସ୍ୱାମୀ। ସିମ୍ରନ ବଲାଙ୍ଗୀର ବେଲପଡ଼ାର ଯୁଗସେନାଙ୍କୁ ପ୍ରେମ ବିବାହ କରିଥିଲେ। ନିର୍ଯାତନା ଯୋଗୁଁ ଅନେକ ଥର ସେ ଘରୁ ଚାଲି ଆସିଥିବା ତାଙ୍କ ମା କହିଛନ୍ତି। ଏନେଇ ପୂର୍ବରୁ ଝାରସୁଗୁଡ଼ା ଥାନାରେ ସିମ୍ରନ ଏବଂ ତାଙ୍କ ପରିବାର ଲୋକେ ଯୁଗସେନାଙ୍କ ବିରୋଧରେ ଏତଲା ଦେଇଛନ୍ତି। ସେଲଫି ବେବୋ ଆଲବମରେ ଅଭିନୟ କରି ବେଶ୍ ଚର୍ଚ୍ଚିତ ହୋଇଥିଲେ ସିମ୍ରନ। ବହୁ ସମ୍ବଲପୁରୀ ଫିଲ୍ମରେ ମଧ୍ୟ ସେ ଅଭିନୟ କରିଛନ୍ତି।
नहीं कर रहे हम नौटंकी, बहुत टूट चुके हैं, खुद को और अकेले संभाला नहीं जाता। विश्वास कर लेते तो भी बोल देते, सब चीज़ छोड़ के चलो वापस जानू रहेंगे अपना घर में, कि हम नहीं छोड़ते क्या फिर से हर चीज़ आपके लिए छोड़ देते हैं ना हमेशा। बार बोल विश्वास करना चाहिए। आप हमसे सीख लो, आपका नाम भी नहीं है युग कि युग लिखे हैं बॉडी में हमेशा हमेशा के लिए। विश्वास है ना, बोलने से युग को आने क्या प्रूव है कि आप युग को विश्वास करके ना कि काश आप कभी भी थोड़ा सा कोशिश करते, थोड़ा सा भी कोशिश करते रिश्ता बचाने की, सब चीज़ हम पे ना छोड़कर थोड़ा सा कोशिश करते। Be happy. Love you so much. जा रहे हैं आपसे दूर, अपने आप से दूर, फैमिली से दूर, अपना फैमिली से दूर।